ହ୍ୟାଲୋ, ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲ। ତ ସକାଳୁ ସବୁ କାମ ସାରିକି ଏବେ ମୁଁ ପ୍ରିପାରେସନ୍ ଲାଗିଯାଇଛି ବ୍ରେକଫାଷ୍ଟର। ସାର୍ ଚାହା ପିଇକି ଅଲରେଡ଼ି ଉଠିକି ବସିଛନ୍ତି। ଗରମ ଗରମ ମାନେ ମୁଁ କରିବି ନା ବ୍ରେଡ଼୍ ଅମଲେଟ୍। ତ ଅମଲେଟ୍ଟା ନା ଜଲ୍ଦି ମାନେ ଆଗରୁ କରିକି ରଖିଲେ ଆଇଁଷିଆ ଗନ୍ଧେଇବ, ସେଥିପାଇଁ ମୁଁ ସାର୍ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ସାର୍ ଉଠି ସାରିଲେଣି, ଏବେ ସାଙ୍ଗେ ସାଙ୍ଗେ ବନେଇ ନେବା। ଏଠି ଫାଷ୍ଟ ଗୁନୁ ପାଇଁ ପ୍ଲେନ୍ରେ କରିବି, ବିନା ପିଆଜ ବାଲା। ତାର ପିଆଜର ମାନେ ବିନା ପିଆଜ ବାଲା କରିସାରିଲା ପରେ ସାର୍ଙ୍କର ଆଉ ମୋର ହେବ ପିଆଜ ବାଲା। ଏଠି ପିଆଜ ବି କାଟିକି ମୁଁ ରଖିଦେଇଛି। ତ ଲାଗି ପଡ଼ିବା। ଆମର ଆସିଗଲା ଗରମା ଗରମ ବ୍ରେଡ଼୍ ଅମଲେଟ୍। ସେଇଟା ସାର୍ଙ୍କ ପାଇଁ ପିଆଜ ବାଲା, ଏଇଟା ଗୁନୁ ମ୍ୟାଡ଼ାମଙ୍କ ପାଇଁ ପ୍ଲେନ୍। ଆଉ ଗୋଟେ ଏଗ୍ ପଚ୍ ବି କରିଦେଇଛି ତାକି ସେ ଖାଇବ। ଏଇଟା ପଚ୍ ନୁହଁ, ମୁଁ ଦୁଇ ସାଇଡ଼୍ ସେକିଛି। ଯେହେତୁ ଗୁନୁ ଖାଇବ, ସାର୍ ଖାଇଥିଲେ ଗୋଟେ ସାଇଡ଼୍ ସେକିଥାନ୍ତି। ତ ବାପ ଝିଅଙ୍କର ପୁରା ରେଡ଼ି। କ'ଣ ନା
ତ ଆମେ ଯାଇଥିଲୁ ହାଟକୁ, ସାଙ୍ଗରେ ନେଇକି ଆସିଛୁ ଏତେ ସାରା ପରିବା। ଏତିକି ପରିବା 500 ଟଙ୍କା। ପରିବା ରେଟ୍ ଯାହାହେଲାଣି, ଖାଇବୁନୁ।
ଘାଣ୍ଟ ପାଇଁ ମୁଁ ପୁରା ମାଛ ଫାଛ ଭାଜିବାରେ ଲାଗି ପଡ଼ିଛି। ତା ସହିତ ଏଠି ମୁଁ ରସୁଣ ଛଡ଼ଉଛି। ସାର୍ ତାଙ୍କର ସଜାଡ଼ି ଦେଇଗଲେ ପରିବା। ଆଜି ଯେହେତୁ ସାର୍ ଛୁଟିରେ ଅଛନ୍ତି, ସବୁ କାମ କରୁଛନ୍ତି। ଆଉ ସେଠି ଏବେ ପରିବା ରଖୁଛନ୍ତି। ମୋତେ ଗୋଟେ ଟମାଟୋ ଦେଇଦିଅ। ସେଟା ଛୋଟଟା ହବ, ଗୋଟେ ବଡ଼ ଟମାଟୋ ଦିଅ। ତାହେଲେ ନେବା। ଏଠି ମୋର ଭାତ ବସିଛି ଆଉ ଏଠି ମୁଁ ମସଲା କଷିବା ପାଇଁ କିଛି ପକେଇ ନେଇଯାଇ, କେବଳ ମସଲା ହିଁ ପଡ଼ିଛି। ତ ମୁଁ ଛେଚା ମସଲାରେ ହିଁ ଘାଣ୍ଟ କରେ। ଯେତେବେଳେ ମାଛ ଘାଣ୍ଟ କରେ, ଛେଚା ମସଲାରେ ହିଁ କରେ। ତ ଚିଙ୍ଗୁଡ଼ି ବି ଆମର ଆସିଛି। ଆମର ଘାଣ୍ଟରେ କମ୍ପଲସରି ଚିଙ୍ଗୁଡ଼ି ଆଣିକି ସାର୍ ପକାନ୍ତି। ସାର୍ଙ୍କର ଫେଭରାଇଟ୍ ଡିଶ୍ ହେଉଛି, ମାନେ ନନଭେଜରେ ମ୍ୟାକ୍ସିମମ୍ ତ ସେ ଘାଣ୍ଟ ଖାଇବାକୁ ଭଲପାନ୍ତି, ଚିକେନକୁ ବାଦ ଦେଲା ପରେ। ତ ଆମର ଯାହା ବି ହେଲେ ସପ୍ତାହକୁ ଥରେ ଖଣ୍ଡେ ତ କମ୍ପଲସରି ହେଇଯାଏ ଘାଣ୍ଟ। ବହୁତ ଦିନ ହେବ ଆମର ହେଇନଥିଲା, ତ ଆଜି କରିନେବି। ଏଠି ପରିବା ଅଲରେଡ଼ି ସିଝିକି ଥୁଆ ହେଇଛି। ଖାଲି ମସଲା କଷା ସରିଲେ ଇଏ କଷା ହେବ ତା ଦେହରେ ପଡ଼ିକି, ତାପରେ ବଘରା ହେବ। ବାସ୍, ସିମ୍ପଲ୍ ସା ଖାଇବା ଆଜି। ଗୁନୁ ମ୍ୟାଡ଼ାମ୍ ତାଙ୍କର ବସି ଟିଭି ଦେଖୁଛନ୍ତି। କୁଗୁଡ଼ି ଅଲ କଣ ଜେଲି। ତ ଆମର ରେଡ଼ି ହେଇଗଲା ପୁରା ଘାଣ୍ଟ, ଲୁକିଂ ଟେଷ୍ଟି ଟେଷ୍ଟି। ହଁ, ପିଆଜ ପକେଇକି ହଁ ଭଲେଇ କରିବି। ତମେ କ'ଣ ମୋ ଶାଶୁ ନା ମୋ ଶ୍ୱଶୁର? କିଏ ତମେ? ହଁ ରେ, କିଏ ତମେ ବା? ତାହେଲେ ପିଆଜ ପକେଇକି ମୋ ପାଇଁ ଭଲେଇକି କରେ। ମୁଁ ଭଲେଇକି କରିପାରିବିନି, ମୋତେ ଭଲେଇକି ଆସିନି। ଆଉ କିଛି ମୋ ପାଖରେ ଶାଶୁ ଶ୍ୱଶୁର ରହୁନାହାନ୍ତି ବୋଲି ସେ ତାଙ୍କ ଆବସେଣ୍ଟଟା ପୁରା କରୁଛି। କହୁଛି ମୋ ପାଇଁ ପିଆଜ ହରିକା ପକେଇକି ଭଲେଇକି କରେ ତରକାରୀ। ମୁଁ କରିପାରିବିନି, I କାଣ୍ଟ। ଲଞ୍ଚରେ ଆମର ଗରମା ଗରମ ଭାତକୁ ଗରମା ଗରମ ଘାଣ୍ଟ ଗୁନୁ ପାଇଁ ମୁଁ ସିଝାରୁ କାଢ଼ି ଦେଇଥିଲି, ସେ ଖାଇବ। ତା ସହିତ ତାର ମାଛ ଭଜା, ଚିଙ୍ଗୁଡ଼ି, ଆଳୁ ଭଜା, ପିଆଜ, ଚିପ୍ସ ଆଉ ପାମ୍ପଡ଼। ସ୍ପେଶାଲ ଲଞ୍ଚ ପୁରା। ରଞ୍ଜୀବ ଭାଇ ଆଣି ଦେଇଗଲେ ଗରମା ଗରମ ଦେଶୀ ଚିକେନ୍। ଆରି ଅପେକ୍ଷାରେ ମୁଁ ଥିଲି। ଘାଣ୍ଟ ଆଜି ଏତେ ମସ୍ତ ହେଇଥିଲା କି ଇମାଜିନ୍ ବାହାରେ, ପୁରା ବହୁତ ଟେଷ୍ଟି ହେଇଥିଲା। ତାକୁ ପୁରା ଟାଙ୍କେ ଖାଇଦେଇକି ସାର୍ଙ୍କର ହେଉଛି ସଣ୍ଡେର ପ୍ଲାନିଂ। ସେ ଦ୍ୱିପହରେ ଲଞ୍ଚ ସାରିଦେଲା ପରେ ସେ ତାଙ୍କ ସାଙ୍ଗମାନଙ୍କ ପାଖକୁ ଯାଆନ୍ତି କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ସେଠୁ ଆସିଲା ପରେ ଆମମାନଙ୍କୁ ବୁଲିବାକୁ ନିଅନ୍ତି। ତ ସେ ଲଞ୍ଚ ସାରି ଦେଇକି ସାଙ୍ଗେ ସାଙ୍ଗେ ବାହାରି ଗଲେ। ଆଉ ମୁଁ ତ ଦବିକି ଏତେ ଖାଇଥିଲି କି ନିଘୋଡ଼ ନିଦରେ ଗୋଟେ ଶୋଇଥିଲି। ଆକ୍ଚୁଆଲି ମୁଁ ଶୋଇ ହିଁ ନାହିଁ। ସାର୍ଙ୍କର କିଛି ଗୋଟେ କାମ ଥିଲା, ମୋତେ କହିଥିଲେ କରିବା ପାଇଁ, ତାକୁ କଲି। ଜଷ୍ଟ ଆଖି ଲାଗିଯାଇଛି ତ ସାର୍ ପୁଣି ଫୋନ୍ କଲେ, କହିଲେ ତୁ କଲୁ କି ନାହିଁ? ତ ମୋ ନିଦ ଭାଙ୍ଗିଗଲା। ଆଉ ମାନେ ମୁଁ ବହୁତ କମ୍ ସମୟ ଶୋଇଛି ଆଉ ମୁଁ ଏତେ ହେଭିରେ ଥିଲି କି ମୋତେ ଟିକେ ଶୋଇବା ନିହାତି ଦରକାର ଥିଲା। ସେ 5-10 ମିନିଟ୍ ବି ମୋ ପାଇଁ ଏନଫ୍ ଥିଲା। ତାଙ୍କ କି ମୁଁ ଶୋଇପଡ଼ିଲି। ସାର୍ ସିଏ ମଜାମସ୍ତି କରିବେ, ମୋତେ କାମ ଦେବେ। ତ ଦେଖାଯାଉ ସାର୍ କେତେବେଳେ ଆସୁଛନ୍ତି। ଆସିଲେ ଆମେ ଯିବୁ ବୁଲିବାକୁ। ନା ଗୁନୁ, ନା ଗୁନୁ, କଣ ହେଲା?
ଆସି ଏତେ ବଡ଼ ପିଲା ହେଲାଣି, ଦେଖନ୍ତୁ ପାଟିରେ ରବର ପୁରେଇକି ଶୋଉଛି। କଣ ମୋ ଇଚ୍ଛା। ସଣ୍ଡେ ଆମେ ମାନେ ସବୁ ବାହାରିଲୁ ବୁଲିବା ପାଇଁ। ମ୍ୟାଡ଼ାମ୍ ରେଡ଼ି, ସାର୍ ଗଲେଣି, ଆମେ ବି ଯିବା। ଚାଲନ୍ତୁ, ଚଲ।
ତ ବାହାରେ ଆମେ ଖାଇଥିଲୁ ଭେଜ୍ ନବରତ୍ନ ଚାଉମିନ, ତା ସହିତ ଚିକେନ୍ ଚିଲି ଚିକେନ୍।
ଡିନରରେ ସେମ୍ ଭାତ, ଘାଣ୍ଟ, ଚିକେନ୍, ଗୁନୁର ସିଝା ସିଝି, ଏହାକୁ ହିଁ ଖାଇ ନେବୁ। ଖାଇବାକୁ ଟୋଟାଲି ବି ଇଚ୍ଛା ନାହିଁ। ତ ଦୁଇ ଜଣ ତିନି ଜଣ ଯାକ ଆମେ ଏତିକି ହିଁ ଖାଇବୁ। ଗୁନୁ ତ ସେମିତିରେ ଟିକେ ଖାଏ, ଆମେ ଦୁଇ ଜଣ କହିବାକୁ ଗଲେ ଏତିକି ଭାତ ହିଁ ଖାଇବୁ। ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେପର୍ଯ୍ୟନ୍ତ ମୋର ଏଠି ଟାଟା, ବାଏ।